ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ସୀମାରେ ଚୀନ ତାର ଗତିବିଧି ବଢ଼େଇ ଦେଇଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ବିଶ୍ୱ ରାଜନୀତିରେ ଭାରତୀୟ ପକଡ଼ ମଜବୁତ ରହିଥିବା। କରୋନା ସଙ୍କଟ ସମୟରେ ଭାରତ ସରକାରଙ୍କର ପ୍ରୟାସକୁ ଏବେ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି ଏବଂ ଆଗାମୀ ଡବ୍ଲ୍ୟୁଏଚ୍ଓରେ ଭାରତର ଏକ ମୁଖ୍ୟ ଭୂମିକା ରହିବା ନେଇ ଚୀନ ଏବେ ବିରୋଧ ପ୍ରକଟ କରିଛି ଭାରତ ବିରୁଦ୍ଧରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଧ୍ୟାନ ଭାଙ୍ଗିବା ପାଇଁ ଚୀନର ବିଭିନ୍ନ ଦେଶର ସୀମା ମଧ୍ୟରେ ଉପଦ୍ରବ ଓ ବିଶୃଙ୍ଖଳା ସୃଷ୍ଟି କରିବା ଆରମ୍ଭ କରିଦେଇଛି ଚୀନ। ଏହିଭଳି କ୍ରମରେ ଭାରତୀୟ ସୀମାରେ ଏବେ ଗତିବିଧି ବଢ଼ାଇ ଦେଇଛି ଚୀନ। ଏକଥା ସ୍ପଷ୍ଟ ହୋଇଛି ଯେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମେ ମାସ 22 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 34 ସଦସ୍ୟ ବିଶିଷ୍ଟ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର ଅଧ୍ୟକ୍ଷ ପଦ ସମ୍ଭାଳିବେ। ତେବେ ତାହା ଏହି ମେ ମାସରେ ଘଟିବାକୁ ଯାଉଥିବାରୁ ଏ କଥାକୁ ନେଇ ବିଭିନ୍ନ ଆଳରେ ବିରୋଧ ପ୍ରକଟ କରିବା ଆରମ୍ଭ କରିଛି ଚୀନ। ଏପରିକି ଲିପୁଲେଖ ମାମଲାରେ ନେପାଳକୁ ଉସ୍କାଇଥିବା ଚୀନ ଏବେ ଭାରତୀୟ ସୀମାରେ ମଧ୍ୟ ନିଜର ସୈନିକ ବଢ଼ାଇବାରେ ଲାଗିଛି। ଏପରିକି ଭାରତୀୟ ସୀମାରେ ଚୀନ ସୈନ୍ୟମାନେ ସମର ଅଭ୍ୟାସ ଜାରି ରଖିଥିବା ଖବର ମଧ୍ୟ ମିଳିଛି। ଏପଟେ ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରତ୍ୟେକ ଗତିବିଧିର ଖବର ମଧ୍ୟ ରଖୁଛନ୍ତି। ବିଶେଷ କରି ପେଙ୍ଗଙ୍ଗ ସୋଲେ ନେଇ ନିଜ ନିଜ ସୀମା ମଧ୍ୟରେ ସୈନ୍ୟ ମୁତୟନ କରିଛି ଚୀନ। ସେପଟରେ ମୋଟରବୋଟ୍ ଜରିଆରେ ମଧ୍ୟ ଆକ୍ରମକ ଗତି ବଢ଼ାଇ ଦେଇଛି ଚୀନ ଏବଂ ଭାରତୀୟ ସେନାଙ୍କ ଅସ୍ଥାୟୀ ଛାଉଣି ଉପରେ ମଧ୍ୟ କ୍ଷତି ପହଞ୍ଚାଇଛି ଚୀନ। କିଛି ଦିନ ତଳେ ନର୍ଥ ସିକିମର ଜଲଗାଁଓ ପାଖରେ ଦୁଇ ଦେଶର ସୈନିକମାନଙ୍କ ମଧ୍ୟରେ ତିକ୍ତତା ଦେଖାଯାଇଥିଲା ଏବଂ ଏହି ତିକ୍ତତାକୁ ସେଠାରେ ହିଁ ସମାଧାନ କରାଯାଇଥିଲା। କିନ୍ତୁ ତାପରେ ପରେ ଯେଉଁ ଜାଗାରେ ଏହି ହାତାହାତି ହୋଇଥିଲା, ସେଠାରୁ 4 କିଲୋମିଟର ଦୂରରେ ଚୀନ ନିଜର ସୈନ୍ୟ ଛାଉଣି ବଢ଼ାଇବାରେ ଲାଗିଛି। ଏପରିକି ଚୀନ ମିଡ଼ିଆ ଏହାକୁ କହିଛି ଚୀନର ଆକ୍ରମକ ନୀତି ବୋଲି। କିନ୍ତୁ ଚୀନ ନିଜ ସୀମାକୁ ଆହୁରି ମଜବୁତ କରିବା ପାଇଁ ଏପରି କାର୍ଯ୍ୟକ୍ରମ ହାତକୁ ନେଇଛି ବୋଲି ଚୀନ ମିଡ଼ିଆ କହୁଥିବା ବେଳେ ଚୀନର ସୈନ୍ୟମାନେ କିନ୍ତୁ ଏଠାରେ ସମରାଭ୍ୟାସ କରିବା ଜଣାପଡ଼ିଛି। ବିଶେଷ କରି ସୂତ୍ରକୁ ଯଦି ଧରାଯାଏ, ତାହେଲେ ଜଲବୁକ୍ ସିଓ ଜିବିଓ ରୋଡ଼କୁ ଚୀନ ସୈନ୍ୟମାନଙ୍କର ଟାର୍ଗେଟ୍ ଅଛି। କାରଣ ଏହି ଜିବିଓ ରୋଡ଼ ସବ୍ ସେକ୍ଟର ନର୍ଥ ଜୀବନ ରେଖା ବୋଲି ମଧ୍ୟ କୁହାଯାଉଛି। ତେବେ ଜଲବାନ ଏରିଆର ରୋଡ଼ ଆଉ ପୋଲକୁ ମଧ୍ୟ ଚୀନ ବିରୋଧ କରିଛି, କାରଣ ଏଠାରେ ଗମନାଗମନର ସୁବିଧା ମଧ୍ୟ ହୋଇଛି ଏବଂ ନିୟମିତ ପେଟ୍ରୋଲିଂ ପାଇଁ ଭାରତୀୟ ସେନାଙ୍କୁ ଜିବିଓ ରୋଡ଼ ଅନେକ ସାହାଯ୍ୟ କରୁଥିବାରୁ ଚୀନର ଟାର୍ଗେଟରେ ଏହି ରୋଡ଼ ରହିଥିବା ମଧ୍ୟ ଖବର ମିଳିଛି। ସେପଟେ ମାନସରୋବର ରାସ୍ତା ପାଇଁ ଭାରତ ବିରୁଦ୍ଧରେ ନେପାଳର ଆକ୍ରମକ ନୀତି ଅପଣାଇବା ପଛରେ ମଧ୍ୟ ଚୀନର ହାତ ରହିଥିବା ସ୍ପଷ୍ଟ ହୋଇଛି। ନେପାଳ ଏବେ ଏହି ରୋଡ଼ରେ ନିଜ ସୀମାରେ ସୈନ୍ୟ ଛାଉଣି ତିଆରି କରିବା ମଧ୍ୟ ନଜରକୁ ଆସିଛି। ତେବେ ଏଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନ ଧ୍ୟାନଭଙ୍ଗ ପାଇଁ ଏଭଳି ଘଟଣା ସବୁ ଘଟାଇ ଚାଲିଛି। କାରଣ ଯେବେଠୁ ଉହାନ ଭୂତାଣୁ ସାରା ବିଶ୍ୱକୁ ମାଡ଼ି ବସିଛି ଏବଂ ବିଶ୍ୱର ଅଧିକାଂଶ ରାଷ୍ଟ୍ର ଦାବି କରୁଛନ୍ତି ଯେ ଏହାର ଏକ ଯାଞ୍ଚ ହେଉ, ଏ ଭୂତାଣୁ ଆସିଲା କେମିତି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର ହିସାବ କରାଯାଉ। ଏଭଳି ସ୍ତରରେ ଚୀନ ପୁଣି ଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ପଛେଇ ଯାଉଥିବା ନେଇ ନିଜର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। କେତେବେଳେ ଦକ୍ଷିଣ ଚୀନ ସମୁଦ୍ରରେ ତ କେତେବେଳେ ଭାରତୀୟ ସୀମାରେ ଏଭଳି ଏକ ଆକ୍ରମଣାତ୍ମକ ନୀତି ଆପଣାଇ ଚୀନ ଏବେ ଧ୍ୟାନଭଙ୍ଗ କରିବାର ଯଥେଷ୍ଟ ପ୍ରୟାସ ଜାରି ରଖିଛି। କିନ୍ତୁ ଏ କଥାକୁ ସ୍ପଷ୍ଟ ନଜର ରଖିଛନ୍ତି ଭାରତ ସରକାର ଏବଂ ଖାସ କରି ଏହା ସମ୍ବନ୍ଧରେ କୌଣସି ପ୍ରତିକ୍ରିୟା ମଧ୍ୟ ଦିଆଯାଏ ନାହିଁ। ତେବେ ଭାରତ ପକ୍ଷରୁ କୁହାଯାଉଛି ଯେ ଚୀନ ସୈନିକ ଏବଂ ଭାରତୀୟ ସୈନିକମାନଙ୍କ ମଧ୍ୟରେ ହାତାହାତି ହେବା ନୂଆ କଥା ନୁହଁ। ଯେତେବେଳେ ବି ଏକାଠି ଏହି ପେଟ୍ରୋଲିଂ ପାର୍ଟି ଜୁଟିଯାଆନ୍ତି, ସେତେବେଳେ ଅଳ୍ପ ମାତ୍ରାରେ କିମ୍ବା ବହୁ ମାତ୍ରାରେ ହାତାହାତି ହେବାର ଖବର ନିୟମିତ ମିଳୁଛି। କିନ୍ତୁ ଏବେ ହାତାହାତିଠୁ ଡେଇଁଯାଇ ଚୀନ ନିଜର ଯୁଦ୍ଧାଭ୍ୟାସ ଜାରି ରଖିଛି ଏବଂ ଏହି ଅଭ୍ୟାସରେ ଯୁଦ୍ଧ ଉପକରଣ ଗୁଡ଼ିକର ମଧ୍ୟ ବ୍ୟବହାର କରୁଥିବା ଜଣାପଡ଼ୁଛି। ତେବେ ଏ କଥାକୁ ନଜର ରଖି ଭାରତୀୟ ସୀମାରେ ମଧ୍ୟ ଭାରତୀୟ ଯବାନ ମୁତୟନ ହୋଇଛନ୍ତି। ଏପରିକି ଉତ୍ତେଜନାପୂର୍ଣ୍ଣ ଏବଂ ଚୀନର ଗତିବିଧିକୁ ଲକ୍ଷ୍ୟ କରି ସେହି ସ୍ଥାନମାନଙ୍କରେ ଭାରତୀୟ ସୈନ୍ୟମାନେ ମଧ୍ୟ ଏବେ ନିୟୋଜିତ ହେବା ଖବର ମିଳିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।